ଛୁଆ କାହାର?
ତୋରି। ମତେ ନ ଜଣେଇ ସିଆଡ଼େ କୁଆଡ଼େ ଗୋଟେ ମାଇପ ରଖିଛୁ।
କଣ?
ସେଇଥିପାଇଁ ଆମ ବାହାଘରକୁ ଗଡେଇ ଗଡେଇ ଚାଲିଛୁ।
ସାବି!
ଚୁପ୍। ସତ କହ, ସତ କହ, ଏ ଛୁଆର ମା କାଇଁ? ତାକୁ ସାଙ୍ଗରେ ଆଣିକି ଆଇଛୁ ନା ତାକୁ ସିଆଡ଼େ କୁଆଡ଼େ ମାରିକି ଫୋପାଡ଼ି ଦେଇ ଆଇଛୁ?
ସାବି, ତୋ ମୁଣ୍ଡ ଖରାପ ହେଇଯାଇଛି।
ତୋରି ମୁଣ୍ଡଟା ଖରାପ ହେଇଯାଇଛି। ତା ହେଇନଥିଲେ ତୁ ଗୋଟେ
କାହା କାଣ୍ଡ କଣ କରିବି?
ମୁଁ ଏଇନା କଣ କରିବି ଲୋ ମା? ଇଏ ମୁହଁ ମୁଁ କାହାକୁ ଦେଖେଇବି?
ମତେ ଦେଖିବ କଣ?
ଗାଁ ଲୋକ ମତେ ଦୁନିଆ କଥା ଦେଖେଇ ଦେଖେଇ କହିବେ।
ତୋତେ କିଏ କଣ କହୁଛି?
ନାଇଁ।
ହାଁ?
ମୁଁ ମରିବି।
ଚାଲିଯିବୁ?
ଏବେ ଏଇଠି ତୋରି ଘରେ ମୁଁ ମରିବି।
ମୁଁ ନୂଆ ଘର କରୁଛି, ମୋ ଘରେ ମନା।
ଦେ।
କଣ ଦେବି?
ମତେ ଟିକେ ବିଷ କି ମହୁରା ଆଣିଦେ, ନହେଲେ ଦୌଡ଼ା ଖଣ୍ଡେ ଦେ। ତୋରି ଘରେ ବେକରେ ଦୌଡ଼ା ଲଗେଇ ମରିବି। ଦେ, ମତେ ଦୌଡ଼ା ଖଣ୍ଡେ ଦେ।
ସାବି, ମୋ କଥା ଟିକେ ଶୁଣୁ। ସବୁ ଠାକୁର ଦେବତାଙ୍କ ରାଣ ଖାଇ କହୁଛି, ଏ ଛୁଆର ରାଣ ଖାଇ ବି କହୁଛି, ତୁ ଯାହା ଭାବୁଛୁ ସବୁ ମିଛ।
ତାହେଲେ ସତ କହି, ଛୁଆ କାହାର? କିଏ ତାର ବାପ ମା? କହୁନୁ କାହିଁକି? କହ, କିଏ ତାର ବାପ ମା?
ମୁଁ କହୁଛି ଶୁଣ ସାବି। ଓହୋ ହୋ ହୋ।
ଛୁଆ ଆଣିକି ଆଇଛି, କଣ କଣ?
ଓହୋ, ତୁ ଟିକେ ଚୁପ ରହ।
ସେମିତି।
ସେ ପିଲାର ପରିଚୟ ମୁଁ
ମୁଁ କହିଦଉଛି ଏ ପିଲା କାହାର। ମୁଁ ଯୋଉ କ୍ଷୀର ଦେବାକୁ
ଦେ ଗୋପୀ। ଆରେ, ତୁ ଟିକେ ଚୁପ ରହ, ମୁଁ ତାକୁ ବୁଝେଇ ଦଉଛି। ବୁଝିଲୁ ସାବି, ଏ ପିଲା ହଉଛି ଭଗବାନଙ୍କ ଦାନ। ହଁ, ଏ ରାମପୁର ଶିବ ମନ୍ଦିରରେ 3 ଦିନ ହେଲା ଛୁଆଟାକୁ କିଏ ଛାଡ଼ି ଦେଇ ଚାଲି ଯାଇଥିଲା। ଆଜି ସେ ମନ୍ଦିର କମିଟି ବସି ଛୁଆଟାକୁ କାହାକୁ ଦେଇଦେବା ପାଇଁ ନିଷ୍ପତ୍ତି ନେଲେ। ଠିକ ସେତିକି ବେଳେ ଗୋପୀ ଆଉ ମୁଁ ସେଇ ବାଟ ଦେଇ ଯାଉଥିଲୁ। ଏତେ ସୁନ୍ଦରିଆ କୌତିକିଆ ଛୁଆଟାକୁ ଦେଖି ଗୋପୀର ତ ଲୋଭ ହେଲା ଆଉ।
ମନ୍ଦିର ନନା ମାନେ କହିଲେ ଏ ପିଲାଟି ହଉଛି ଦେବ ଶିଶୁ। ୟାକୁ ନେଇ ଯିଏ ପାଳି ପୋଷି ମଣିଷ କରିବ, ଭଗବାନ କୋଟି ଆଶୀର୍ବାଦ ତାପରେ ଅଜାଡ଼ି ଦେବେ, ଲକ୍ଷ ପୁଣ୍ୟ ଅର୍ଜନ କରିବ।
ସେଇଠୁ ଗୋପୀ ମତେ କହିଲା, କକେଇ, ଏ ସୁଯୋଗ ଆମେ ହାତ ଛଡା କରିବାନି। ମୋ ସାବିକା ଲକ୍ଷ୍ୟ ପୁଣ୍ୟ ଅର୍ଜନ କରି ସୌଭାଗ୍ୟବତୀ ହଉ, ତା ଜୀବନଟା ଧନ୍ୟ ହଉ, ଆମେ ଛୁଆଟାକୁ ନେଇଯିବା।
ସତରେ ବାବୁ?
ସତରେ ସାବି, ଏ ଗୋପୀଟା ତତେ ଏତେ ଭଲ ପାଏ ମୁଁ ଆଜି ହିଁ ଜାଣିଲି।
ମୁଁ ଜାଣେ ବାବୁ, ଇଏ ଗୋପୀଟା ମୋର ସୁନା ମୁଣ୍ଡା। ମୁଁ ସିନା ବେଳେ ବେଳେ ତାକୁ ଏଣୁ ତେଣୁ କହିଦିଏ, ଆଉ ଏଇଟା କେମିତି ବୋକାଟା କେଜାଣି। ଏଇ କଥାଟା ମତେ ଆଗରୁ ବୁଝେଇ ଦେଇଥିଲେ ହେଇନଥାନ୍ତା? ମୁଁ ଅଲକ୍ଷଣୀ, ନ ବୁଝି ନ ସୁଝି ତାକୁ କେତେ କଣ କହିଗଲେଣି। ମତେ ଯାହା ମରଣ ନହେଲା। ଏ ଗୋପୀ।
ବୁଝା।
ଭୋକ କଲାଣି, ଟିକେ କ୍ଷୀର ଗରମ କଲାଣି, ପିଇଦେବା।
ମୋ ସୁନାଟା, ମୋ ଉପରେ ରାଗିବୁନି।
ଆରେ, ଗୋଟେ ମାମୁଁ ଠିଆ ହେଇଛି, କାଣ୍ଡ ଜ୍ଞାନ ନାହିଁ।
ତୁ ମୋ ପାଇଁ କେତେ ଭଲ ଚିନ୍ତା କରୁଛୁ। ମୁଁ ଠାକୁର ଦେବତାଙ୍କ ଆଶୀର୍ବାଦ ପାଇବି, ଗୋଟିଏ ପୁଣ୍ୟ ଅର୍ଜନ କରିବି। ଦେଲୁ ଦେଲୁ। ଏ ଠାକୁର ଛୁଆଟାକୁ ମୋ କୋଳକୁ ଦେଲୁ, ତାକୁ କୋଳରେ ଧରି ମୋ ଜୀବନ ଧନ୍ୟ ହେଇଯାଉ। ଆରେ ଦେ।
ହଉ ନେ। ବଞ୍ଚିଗଲା।
ଆରେ ବା, କେଡ଼େ ସୁନ୍ଦରିଆ ହେଇଛି ଛୁଆଟା। ଶୁଣୁ ଗୋପୀ।
କଣ?
ଆମ ସଂସାର ଭିତରକୁ ଆଉ ଯେମିତି ଛୁଆ ପିଲା ନ ଆସେ।
ଛୁଆ ପିଲା ନ ଆସନ୍ତୁ?
ଏଇ ମୋର ସବୁ।
କାଇଁ, ମୁଁ କୁଆଡେ ଯିବି କି?